ଯାହା ଆମ ବେଳେ ସବୁ ହେଇଥିଲା, ଇଏ ତାକୁ ସବୁ ରଙ୍ଗ ମାରି, ଗେରୁଆ ରଙ୍ଗ ମାରିଦେଇ କଣ ନା ଆମେ ବିକାଶ କଲୁ। କି ବାଳ ବିକାଶ କଲ? ତମ ବୁନିୟାଦରେ ବିକାଶ କଣ ଜାଣିଥିଲ?
ତମ ତମେ ରଙ୍ଗ ମାରିକି କରିଛ ରଙ୍ଗ ନା ଆଉ କଣ ନା। ଶୁଣ, ଆମେ ଏ ବର୍ଷ ସାରା ଯାହା କରିଛୁ କେହି କରିପାରିବେ ନାହିଁ।
ନା ଆଉ କଣ, ମାନେ ଯେମିତି କୁହନ୍ତିନି କି 6 ମାସରୁ ଛୁଆ ଜନ୍ମ କରିଦେଇଥବ, ବର୍ଷ ସାରା ଯାହା କରିଛୁ ଲଜ୍ଜା ନାହିଁ ଶଳା। ଆସୁ ଆସୁ ସରକାର ଆଳୁ ଦରଦାମ ବଢିଗଲା।
ଏଇ ଶୁଣ ଶୁଣ ଶୁଣ, ଆମେ କଣ କରିଛୁ ଶୁଣ। ଆସୁ ଆସୁ ମନ୍ଦିରର ଚାରି ଦ୍ୱାର ଖୋଲିଦେଲୁ।
ଗଲା ଭାସିଗଲା ସେଥିରୁ, ଚାରି ଦ୍ୱାର ଖୋଲିଦେଲା, ଗଲା ଭାସିଗଲା। ଆଗରୁ ତ ନହେଲେ ଯେମିତି କୁହନ୍ତି ଯୋଉ ଭିଡକୁ ତ ସେଇ ଭିଡ ରହୁଛି। ଅସୁବିଧା ମୂଳରୁ ଯେମିତି କୁହନ୍ତି ରଥଯାତ୍ରା ସମୟରେ ଯୋଉ ପହଣ୍ଡି ବେଳେ ବଳଭଦ୍ର କାହିଁ ଗଳି ପଡିଲେ?
କଣ ବଳି ପଡିଲେ ମ? କଣ ନା ନାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେଇନୁ?
ଆମେ ଏସଏଚଜି ରେ ଯୋଉ ଏସଏଚଜି ଗ୍ରୁପ ମାଧ୍ୟମରେ ମା ମାନଙ୍କୁ କଣ ଲୋନ ଦଉନଥିଲୁ କି?
ହଁ, ତମେ ବହୁତ ବାଟ କରୁଥିଲ ହୋ।
ତମେ ତ ନହେଲେ କଣ ଏଇନା ପାଟିରୁ ବାହାରୁଥିଲା ଶଳା, ଯେମିତି କୁହନ୍ତିନି କରିବୁ ଆମେ ନା ନବ ତମେ, ହେଲା ରଙ୍ଗ ବଦଳେଇଦେଲ ଯେମିତି ସେଣ୍ଟରରେ। ଇଏ ତ ସବୁ ହେଇଥିଲା ମନମୋହନ ସିଂ ପିରିୟଡ ବା କୋଉଟା ଯୋଉ ଇନ୍ଦିରା ଗାନ୍ଧୀ ପିରିୟଡ, ସେ ପିରିୟଡ ରେ ହେଇଥିଲା। ତମ ସରକାର 14ରେ ଆସିଲା ପରେ ଖାଲି ରଙ୍ଗଟା ମାରିଛ, ଅଧିକାଟା କଣ କରିଦେଲ ତମେ?
ନା ଆମେ କଣ କଣ କରିନୁ କହୁନ, କଣ କରିନୁ?
ସିଏ ତାଙ୍କ ବେଳେ 3G ବା 2G ଯୋଉ ନେଟୱାର୍କ ଆଣିଥିଲେ, କିବୋର୍ଡ କିପ୍ୟାଡ ମୋବାଇଲ ସବୁ ଚାଲିଥିଲା ତାଙ୍କ ସମୟରେ, ଏୟାରଟେଲ ସିମ୍ ହେରିକା। ତମେ ଆସି ଆସି ଏଇ 4G set, Android set ଆଣିଲ, ଅଧିକାଟା କଣ କରିଦେଲ ତମର?
ଆମେ ଆସୁ ଆସୁ 5G ବି ଓପନ ହେଇସାରିଛି।
5G ଟା ସେ ବହୁତ ଡେରିରେ ହେଇଛି, ସେଇଟା ଛାଡିଦିଅ। ପ୍ରଥମ କଥା ହେଲା ତମେ ଯୋଉ ସବୁବେଳେ କହୁଛ ଯେ ଆମ ପାଇଁ ବିକାଶ, ବିକାଶ ଆମ ପାଇଁ ହେଇଛି।
ଆଉ କାହା ପାଇଁ ହେଇଛି? ତମ ପାଇଁ ହେଇଛି।
ଆମ ପାଇଁ ହେଇଛି।
ତମ ପାଇଁ ତମେ କଣଟା କରିଥିଲ କି?
ତମେ କଣଟା କରୁଛ ହେଲେ?
ଆମେ କଣଟା କରୁଛୁ ତମକୁ ଶୁଣେଇବି?
ଆମେ ବି ସେମିତି କଣଟା କରୁଥିଲୁ, ଆମେ ଶୁଣେଇବୁ।
ହଁ, ଶୁଣଉନ। ଶୁଣା।
ଆମ ସମୟରେ ମାନେ ଯେମିତି କୁହନ୍ତିନି କି ହେଇ ମା ମାନଙ୍କର ବିକାଶ ହେଇଛି, ଧର ନାରୀ କଣ ମହିଳା ମାନଙ୍କର ବିକାଶ, ଯେମିତି କି ପରି ବଳାତ୍କାର, ଏ ପାଟିରୁ କଣ ବାହାରିଗଲା ତେରିକା ପାଟିଟା ବି ନାଇଁ ପରି ବଳାତ୍କାର ପୁଣି ପାଟିଟା ମାନେ କଣ ମମିତା ଏ ନାଇଁ କଣ ଯୋଉ ମାନେ ନାରୀ ମାନଙ୍କୁ ସହାୟତା ଦେଇଛୁ ଆମେ।
କଣ କହୁନା? କେତେ ସହାୟତା ଦେଇଛ ହୋ? ମୁଁ 6 ମାସରେ 5000 ଟଙ୍କା ଦଉଛି, ତମେ କେତେ ହଜାର ଟଙ୍କା ଦେଇଛ କୁହ?
5000 ଦଉଛ, ଇଆଡେ ଦରଦାମ ଯୋଉ ରେଟରେ ବଢିଲାଣି, ସେଟା କଣ ତମ ବାପା ଆସି କ୍ଷତିପୂରଣ କରିବ ଏଇଟା?
ଦରଦାମ ବଢିବନି? ହଁ ନାଇଁ, ଆଉ ଖାଲି ଟଙ୍କା ଦବୁ ଆଉ ବଢେଇବୁନି ଆଉ।
ଋଣରେ କେତେ ବୁଡିକି ଅଛି ଓଡିଶା ହେଲେ ବିକାଶ ରଥ ଆସେ ତମର ଛୁଟି ଦିନରେ କୋଉଠି ବିକାଶର? ଆମ ସମୟରେ ଆମେ ଇଲେକ୍ସନ ସମୟରେ ସେଟା କରୁଥିଲୁ, ଏ ଯୋଉ ଇଏ ମେଳା, ଏ ମାଣ୍ଡିଆ ମିଶନ, ପିଠା ଯୋଜନା, ଏସବୁ ଇଲେକ୍ସନ ସମୟରେ କରାଯାଏ, କାହିଁକିନା ଏ ସମୟରେ କଲେ ମାନେ ଭୋଟ ଟା ଭଲ ମିଳିବ।
ନା ନା।
ତମେ ଇଏ ଯୋଉ କରୁଛ ଏବେ କାଇଁ ବର୍ଷ ସାରା ଏ କାମ କରୁଛ, ଅଯଥାରେ ପଇସା କାଇଁ ବର୍ବାଦ କରୁଛ? କାଇଁ ଇଲେକ୍ସନ ସମୟରେ ସେଇଟା କରିବନି?
କାହିଁକି? କାହିଁକି? ଆମ ଇଚ୍ଛା, ଆମେ କଲୁ, ତମର କଣଟା ଗଲା ହୋ?
ହାଁ, ତମେ ଏରେ ତମର ଲଜ୍ଜା ନାହିଁ ତମ ସରକାର ଆସିବାର? ଗୋଟେ ହେ ଶୁଣି ସାର କାଇଁ ଗୋଟେ କୋଉ ଆଳକୁ ହଁ ଇଏ ହଉଛ ମୋ
ତମର ଭାରି ଲଜ୍ଜା ଆଉ ହଁ, ତମର ଭାରି ଲଜ୍ଜା, ତମର ଭାରି ଲଜ୍ଜା।
ବାରବାଟୀ ଷ୍ଟାଡିୟମ ଉଦାହରଣ ସ୍ୱରୂପ।
ନାଇଁ, 5 ବର୍ଷ ଭିତରେ ଦେଖ ଆମେ କେମିତି ଡେଭଲପମେଣ୍ଟ କଣ 5 ବର୍ଷ ଭିତରେ ଭିତରେ ଦେଖୁନ।
ଅଧ ଘଣ୍ଟାଏ ଅଧ ଘଣ୍ଟାଏ ଅନ୍ଧାର ହେଇଗଲା। ଅଧ ଘଣ୍ଟାଏ ଅନ୍ଧାର ହେଇଗଲା ବାରବାଟୀ ଷ୍ଟାଡିୟମ। କୋଉ ଶଳା ସରକାର ସମୟରେ ଏଇ କାମ ହେଇନଥିଲା।
ଏ ସେଇଟା ତମ ସମୟର ଗୋଟେ ଭୁଲ ପାଇଁ ସେମିତି ହେଲା।
କୋଉଠି ଆମ କଣ ଆମ ସମୟରେ ଜେନେରେଟର ଟା କିଏ ନେଇଥିଲା ଭଡାରେ? ଜେନେରେଟର ବାହାରକୁ କିଏ ପଠେଇଥିଲା?
ତମେ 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 ନା, ତମେ ଈର୍ଷାରେ ଜଲୁଛ ହୋ, ସେଇଥିପାଇଁ ସେଟା ଗୋଟେ ଏମଏଲଏ କୁ ହାତରେ ରଖି କରିଥିଲ।
କୋଉ ଶଳାଟି ପଠେଇଥିଲା? କଣ ଇଶାରା ଦଉଛୁ? କଥା କଥା ଚଢିକି କହିବାଟା ବାବୁ ତମମାନଙ୍କୁ ଆସିଛି ଏକା।
ଚଢି କଣ ଚଢିକି କହିବାର?
କଣ ଚଢିକି କାହାକୁ ତମେ?
ଚଢିକି କହିବାର?
ପ୍ରଥମ କଥା ହେଲା ବାରବାଟୀ ଷ୍ଟାଡିୟମରେ ସେଦିନ ଅଧ ଘଣ୍ଟାଏ ପର୍ଯ୍ୟନ୍ତ ଲାଇନ କାଟିଗଲା, ତମ ଆଖିରେ କଣ ମଡା ହେଇଥିଲା? କଣ ଦେଖି ପାରିଲନି ନା କଣ?
ମୋବାଇଲ ଟା କି ଗଲା ହୋ?
କଣ କି ବାଲଟା ଅଟିଗଲା? ଇଲେକ୍ଟ୍ରିକ ଜେନେରେଟର ବା ତମେ ଭଡା ପଡା ଆମ ଦେଖା, ଆମ ସରକାର ସମୟରେ କୋଉଠି ଅଧଘଣ୍ଟା ଏମିତି ଲାଇଟ ବନ୍ଦ ହେଇଛି?
ଅଧଘଣ୍ଟାଏ ଖରା ମାସରେ ଶଳା 1.5 2 ଘଣ୍ଟା ବନ୍ଦ ହଉଛି, ଅଧା ଘଣ୍ଟାଏ।
ଏବେ ନହେଲେ ତ ଖରା ମାସରେ ଏସି ଘାଇଁ ଘାଇଁ ବୁଲୁଛି ଆଉ ନାଇଁ କି? ଲୋକମାନେ ପେଡିରେ ପଶି ରହୁଛନ୍ତି, ଆଉ କଣ ବାହାରକୁ ବାହାରୁଛନ୍ତି କି? ନୂଆ ସରକାର ମାଝି ପୁଅ ସରକାର ଆଇଲା, ଲୋକମାନେ ପେଡିରେ ପଶି ରହୁଛନ୍ତି ଶଳା।
ଆଉ କଣ ତମେ
ଯେମିତି କୁହନ୍ତିନି ବା, ତମ ନିୟମ ପରେ ବି ସୁଦ୍ଧା ଟାଟା କମ୍ପାନୀ ମନ ଇଚ୍ଛା କାମ କରିଚାଲିଛି।
ଆଉ କଣ କଲିନି ତମେ କହୁନ ହୋ? ସବୁ ତ କରିସାରିଛି, କଣ କରିଛି କଣ ନ କରିଛି କହୁନ?
ଆରେ ବାବୁ, ତମେ କେବଳ ରଙ୍ଗଟା ମାରି ଚାଲିଛ। ଆମେ ଇଲେକ୍ସନ ସମୟରେ ଯୋଉ କାମଟା କରୁଥିଲୁ, ନିଜର ଆଡଭର୍ଟାଇଜ କରୁଥିଲୁ ସରକାରର, ତମେ ବର୍ଷ ସାରା ଖାଲି ଆଡଭର୍ଟାଇଜ ରେ ପଇସା ବର୍ବାଦ କରୁଛ।
ରଙ୍ଗ ନା ରଙ୍ଗଟା କୋଉ ରଙ୍ଗଟା? ଆଚ୍ଛା ବାବୁ, ତମ ସମୟରେ ଆୟୁଷ୍ମାନ କାର୍ଡ ବାହାର କରିଥିଲ?
କଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ଟା ବାହାର କରିନଥିଲୁ ଆମେ? ଆୟୁଷ୍ମାନ କାର୍ଡ ଟା ତା ତୁଳନାରେ କଣ କେତେଟା ଜାଗାରେ ଆୟୁଷ୍ମାନ କାର୍ଡ ଚାଲିଛି ହେଲେ?
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତମେ କେତେ ଟଙ୍କା ଦଉଥିଲ ହୋ? ନା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଟା କେତେ ଟଙ୍କା ଦଉଥିଲ କହୁନ?
ଆୟୁଷ୍ମାନ କାର୍ଡରେ ତମେ ଆୟୁଷ୍ମାନ କାର୍ଡ ଟା କେତେ ଜାଗାରେ ଚାଲିଛି ମତେ କହୁନ? ଅଧିକାଂଶ ଜାଗାରେ ଲୋକ ଚାଲିନି ଠିକ ଠାକ। ତମେ ଏଇ ଯୋଉ eKYC କଲ ନିଜେ, ତମରି ପଶ୍ଚିମ ଓଡିଶା ପଟେ ଅଧିକାଂଶ ଜାଗାରେ ହେଇନି। ନେଟୱାର୍କ ସମସ୍ୟା ଟା କଣ? ନେଟୱାର୍କ ସମସ୍ୟା ଆଗରୁ ନଥିଲା?
ପଶ୍ଚିମ ଓଡିଶା ପଟେ ହେଇନି ନା, ଆଉ ତମେ ଖାଲି ଆମକୁ ଜଲୁଛ ହୋ, ତମେ ଜଲି ଯାଉଛ।
ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ ଲଡୁ କଲ। ସେଟା ମାଣ୍ଡିଆ ଲଡୁ ନା ନଈବାଲି ଲଡୁ? ମୁଁ ଥରେ ଗୋଟେ ସ୍କୁଲକୁ ଯାଇଥିଲି, ସେ ଲଡୁ ଫାଳେ ଖାଇଦେଲି, ମାନେ ସବୁ ଖାଲି ବାଲି।
ଦେଖ ଭାଇ, ଆମେ କଣଟା କରିବୁ ତମେ କୁହ? ଆମେ ପଇସା ସିନା ଦେଇପାରିବୁ, କିନ୍ତୁ ଆମେ କଣ ମିସ୍ତ୍ରୀ ହେଇକି ଯାଉଛୁ କି? ତମେ ନିଜେ କହିଲ।
ନିଜେ ତମେ ଇଲେକ୍ସନ ସମୟରେ ତମେ କଣ କହିଥିଲ? ଆମେ ମନ୍ତ୍ରୀ ନହୁ, ଆମେ ଗୋଟେ ଗୋଟେ ମିସ୍ତ୍ରୀ ହବୁ। ଏବେ ଗାଦିରେ ବସିଗଲା ପରେ ତମେ କଣ କହୁଛ? ମନ୍ତ୍ରୀ ଆମେ, ଆମକୁ ଖାଲି ଇସ୍ତ୍ରୀ କରିଚାଲ ତମେ।
ତମେ କଣ ମିଡିଆ ଆଗରେ ସବୁ କଥା କହିବ ନା କଣ?
ମିଡିଆ ତମେ ଯୋଉ ଆମ ବିରୁଦ୍ଧରେ କହିଛ। ଏତେ କଥା ଛାଡିଦିଅ।
କଣଟା କହୁଛୁ ତମ ବିରୁଦ୍ଧରେ?
ସେବକ ସେବିକା ଯୋଉ ଶିକ୍ଷକ ପଦବୀ ବାହାରିଥିଲା, ତମର ସରକାର ବା ତମେ ନିଜେ କହିଲ ଯେ ସ୍ମାର୍ଟ ବୋର୍ଡ ବ୍ଲାଇଣ୍ଡ ପିଲାମାନେ ଚଲେଇ ପାରିବେନି, ଫୁଲ ବ୍ଲାଇଣ୍ଡ ପିଲା, ଏଇଟା ଲୋ ଭିଜନ କୁ ଦିଆଯିବ। ଆମ ସରକାର ସମୟରେ ତିନି ତିନିଟା ଫୁଲ ବ୍ଲାଇଣ୍ଡ କି ଓଏସ ଦେଇଛୁ।
ନା ପରେ ନା ପରେ ନା, ପରେ ଆମ ସରକାର ତାକୁ ମାନେ ହାତକୁ ନେଲା ନା ନାଇଁ?
ସିଏ ଆନ୍ଦୋଳନ ପରେ ଓଏବି ଆସୋସିଏସନ ସେଥିରେ ହସ୍ତକ୍ଷେପ କଲା, ତାପରେ ତମର ଯୋଉ ସେଥିରେ ଯୋଉ ଚିନ୍ତା ପଶିଲା ତାପରେ।
ଆଚ୍ଛା, ଭତ୍ତା 3500 ଦେଲା ନା ନାଇଁ କହିଲ?
ଆଜ୍ଞା, ଆମେ 1200 କରିଥିଲୁ, ତମେ 3500 କଲ, କୋଉ ବଡ କଥା? ଅଧିକାଂଶ ଜାଗାରେ ଲୋକ ପାଇନାହାନ୍ତି। ଏବେ ବି ସୁଦ୍ଧା ବୟସ୍କ ଲୋକ, ହ୍ୟାଣ୍ଡିକ୍ରାଫ୍ଟ ଲୋକ ଚାଲି ଚାଲିକି ଯାଉଛନ୍ତି।
ଆଉ ଚାଲି ଚାଲିକି ଯାଉଛନ୍ତି, ହ୍ୱିଲ ଚେୟାର ମଗେଇଦେବି କହୁନ, କିଏ କିଏ ଅଛି?
ଆଉ ହ୍ୱିଲ ଚେୟାର କାହିଁକି, ଟାଟା ଏସି ମଗେଇ ଦଉନ। ବେକାର କଥା ତା ବନ୍ଦ କର। ତମେ ଆମ ଇଏ ପଞ୍ଚାୟତରେ ସେ ବିକାଶ ରଥ ପଶି ପାରିବ ନାହିଁ, କହିଦେଲି। ମୁଁ ବିଜେଡି ମୁଁ ବିଜେଡି ସରପଞ୍ଚ ମାନେ କୋଉ ଶଳାର ଅଧିକାର ନେଇ ଏ ପଞ୍ଚାୟତରେ ବିକାଶ ରଥ ପୁରେଇ ଦବ ତମ ବିଜେପି ବାଲା?
କାହିଁକି ପଶି ପାରିବନି? କୋଉ
ପଞ୍ଚାୟତ କଣ ତମ ବୋପାର?
ଟୋଟାଲ ନାଇଁ କି ଆମକୁ ହଟକେଇ ଦବ?
ମୁଁ ଟୋଟାଲ କହୁଛି ବା, ପିଓକୁ ମନା କରିଦେଇଛି, ଏ ପଞ୍ଚାୟତରେ ବିକାଶ ରଥ ପଶି ପାରିବନି ଟୋଟାଲ।
ମୁଁ ବି ଦେଖିବି କୋଉ ଶଳାଟା ମତେ ରୋକିବ।
ମୁଁ ବି ଦେଖିବି କୋଉ ଶଳାଟି ଏଠି ପୁରେଇବନି, କାହା ବୋପାର ଏତେ ହିମ୍ମତ ଅଛି।
କୋଉ ଶଳାଟା ରୋକିବ ମୁଁ ଦେଖିବିନି।
ମୁଁ ବି ଦେଖିବି କେମିତି ତମେ ପୁରେଇ ଦବ। ଆମେ ଠେଲି ଦେଇ ଚାଲିଛୁ ପୁରା। ଏ ପଞ୍ଚାୟତରେ ବିଜେପିର କୌଣସି ପ୍ରୋଗ୍ରାମ ଆମେ କରେଇ ଦବୁ ନାହିଁ।
କାହିଁକି?
କାହିଁ କଣ ବାଘ ନେଲା ତମ ମାଇଁକି? କାହିଁକି ଅଧ ବାଟରେ କଣ ବାହାରିଥିଲା ହେଲେ? ଆମ ସମୟରେ ଯାହା ହେଇଛି ତମେ ରଙ୍ଗ ମାରିଛ, ତମେ କିଛି ବି କରିନ।
ନା ନା ଯେତେବେଳେ ତମେ 2000 ଟଙ୍କା ଆମ ଏମଏଲଏ ଠୁ ଖାଇଥିଲ, ସେତେବେଳେ କଣ କହିଲନି କି ଯେ ଆମ ଏଇଠି ସରପଞ୍ଚ ତମ ବିଜେପିର ହେଇପାରିବନି ବୋଲି?
ଆଉ ତମେ ଯୋଉ ଇଏର ଇଲେକ୍ସନ ସମୟରେ ତମେ ବି ଆମଠୁ ଯୋଉ ଧାର ନେଇଥିଲ, ସେଇଟା ସରପଞ୍ଚ ମାନେ ୱାର୍ଡ ମେମ୍ବରଠୁ ତମେ ଯୋଉ ଚାନ୍ଦା ନେଇଥିଲ ସେଇଟା।
କେତେ କଣ ଧାର ନେଇଥିଲି? ନା, ଚାନ୍ଦା ନେବିନି କି ଚାନ୍ଦା?
କେତେ କେତେଟା କଣ୍ଟ୍ରାକ୍ଟରୀ କାମ କେଇଟାଙ୍କୁ ତମେ ଦେଇଛ? ରାସନ ବାବଦରେ ତମେ କେତେ ଟଙ୍କା ଲାଞ୍ଚ ନେଇଛ ତମେ?
ତମେ 5T କେତେ ଉନ୍ନତି କରିଛ? ନା, ତମେ 5T ରେ କେତେ ଉନ୍ନତି?
ସେ ହରିଆ ମା ମଲାଣି, ତମରି ଏମଏଲଏ ତାର ରାସନ ଚାଉଳ କେମିତି ଉଠଉଛି?
ତମେ 5T ର ଅର୍ଥ କଣ ଜାଣିଛ?
ତମେ ବିକାଶର ଅର୍ଥ କଣ ଜାଣିଛ କି?
ବିକାଶର ଅର୍ଥ ହେଲା ଡେଭଲପମେଣ୍ଟ।
5T ର ଅର୍ଥ ହଉଛି ସବୁ ଯୋଉ କୁହନ୍ତି ସବୁର ହଉଛି ପରିବର୍ତ୍ତନ, ଗୋଟେ ନୂତନତ୍ୱ।
ମାନେ 5T ର ଅର୍ଥ କଣ କହୁନ? ପାଞ୍ଚଟା ଟି କଣ କଣ ଅଛି?
ପାଞ୍ଚଟା ଟି ସବୁ କଣ କିଏ ଘୋଷିକି ରହିଛି? ତମେ ତ ନିଜେ ଓଡିଆ ଅସ୍ମିତା କହୁଛ, ଓଡିଆ ଅସ୍ମିତାର କଣ ଅର୍ଥ ବୁଝେଇଲ ଦେଖିବା।
ଓଡିଆ ଅସ୍ମିତାର କଣ ଓଡିଆ କହିବି କୁହ?
5T ର ସେମିତି କୋଉ ଟି କହିବି କୁହ?
5T ର ପ୍ରଥମ ଟି କୁହ।
ହାଁ?
ପ୍ରଥମ ଟି କୁହ।
ଟେକ୍ନୋଲୋଜି। ଆମେ ଟେକ୍ନୋଲୋଜି ବିଦ୍ୟାଳୟରେ ଯୋଉ ଟେକ୍ନୋଲୋଜି ବ୍ୟବସ୍ଥା କଲୁ, ପ୍ରଯୁକ୍ତି ବିଦ୍ୟା।
ଆଚ୍ଛା, ଦ୍ୱିତୀୟ ଟି?
ଉପା ସରକାର ସମୟରେ 2000 ମସିହା ପୂର୍ବରୁ କେତେଟା ସ୍କୁଲରେ ଯୋଉ ପ୍ରଯୁକ୍ତି ବିଦ୍ୟା ବ୍ୟବସ୍ଥା ଥିଲା?
ଆଚ୍ଛା, ଦ୍ୱିତୀୟ ଟି?
ସେ ଯୋଉଠି ହଉ, ମୁଁ ଏତେ କଥା ତମ ରଥ ଏ ବିକାଶ ମେଳା ଆଜି ହେଇପାରିବନି ଏ ପଞ୍ଚାୟତରେ।
ଯୋଉ ଟି ହଉ ନାଇଁ, ଯୋଉ ଟି ହଉ ଟି ଟେବୁଲ ହଉ, କିଛି ଜାଣିନାହାନ୍ତି, ଖାଲି 5T।
ଏ ପଞ୍ଚାୟତରେ ପଶି ପାରିବନି କହିଲା ବିକାଶ ମେଳା।
କୋଉ ଶଳାଟା ରୋକିବ ମୁଁ ଦେଖିବି ମୁଁ।
କୋଉ ଶଳାଟି ପୁରେଇବ ତାହେଲେ ଦେଖିବା ଖାଲି। କୋଉ ମା ପୁରେଇବ ତାପରେ କଥାବାର୍ତ୍ତା।
ନାଇଁ, ତମେ ନା, ଆମେ ପୁରେଇବୁ, ତମେ ଅଟକେଇବାକୁ କିଏ ହୋ?
ଆମ ତମ ଆମେ ମୁଁ ଏଠାକାର ସରପଞ୍ଚ ତ ମୁଁ ବିଜେଡି ସରପଞ୍ଚ ମାନେ ଏ ଏରିଆରେ ହେଇପାରିବନି କିଛି କାମ।
ଆମେ ପୁରେଇକି କରିବୁ, ତମର କି ଦରକାର ସେଇଟା ରଖିବାର?
କି ଦରକାର କଣ? ମୁଁ କରେଇ ଦେବିନି।
କାହିଁକି? ତମ ଇଚ୍ଛାରେ?
କାଇଁ ତମ ଇଚ୍ଛାରେ?
ତମ ରାଜୁତି ଚାଲିଛି ଓଡିଶାରେ।
ଆଉ ତମ ରାଜନୀତି ନହେଲେ ଚାଲିଛି, ତମ ରାଜନୀତି ଦେଶରେ ଚାଲିଛି। ପଞ୍ଚାୟତ କଣ କାହା ବାପାର ନା କଣ?
କାହିଁକି?
କଣ କାହିଁକି?
ଅଙ୍ଗନବାଡିକୁ ପଇସା ଦେଇଦେବୁ, ତମେ ଯଦି ନ ପୁରେଇବେ ସରପଞ୍ଚକୁ ହଟାଅ।
ଏତେ ଆମ ଭିତରେ ଝଗଡା ଲାଗି ଫାଇଦା କିଛି ନାହିଁ। ଏଥିରୁ ଗୋଟେ କଥା ଆମେ ମିଳିଲା ପ୍ରମାଣ, ଯଦି ଲୋକେ ହେବେ ସଚେତନ, କୋଉ ବିକାଶ ରଥ କି କୋଉ ସରକାରର ପଡିବାକୁ ପଡିବ, ଏ ଯୋଉ କରିବାକୁ ପଡିବନି ଆଡଭର୍ଟାଇଜ ମାନ। ଆମେ ନିଜ ନିଜ ଭିତରେ ଝଗଡା ଆଜି ଲାଗୁଛେ, କିନ୍ତୁ କେହି କେବେ ଚିନ୍ତା କରୁନେ ସତରେ ଲୋକଙ୍କର କୋଉଥିରେ ବିକାଶ ହଉଛି।
ଆଉ ସେ କଥା ତମେ ବୁଝୁନା। କଣଟା କରିବି?
ଓହୋ, ଆମ ଝଗଡାଟା ଆଜି ଉଗ୍ର ରୂପ ନେଇଗଲା।
ଆଉ ନବନି, ତମ ପାଇଁ ନେଇଛି।
ହଉ, ଆଉ ପାରିବାନି, ଏ ତ ବେକାର କଥା, ତେଣୁକରି ଆଉ ବେକାର କଥା ଆଲୋଚନା କରି ହେଇ ପାରିବନି। ହଉ, ତମ ରଥ ଆସୁ, ଲୋକଙ୍କ କାମ ଯେହେତୁ ଆମେ କରୁଛୁ ସମର୍ଥନ। କିନ୍ତୁ ରଜ ଛୁଟିରେ ଟିକେ ଛୁଟି ଦେଇଥିଲେ ହେଇଥାନ୍ତା ଭଲ ପରିବର୍ତ୍ତନ ଆଉ।
ଠିକ ଅଛି। ହଁ, ଛୁଟି ଦେଇଦେବା ଘନ ଘନ ଆଉ।
ହଉ, ରଖୁଛି ଏବେ ମୋବାଇଲ ଫୋନ।
ହଁ।